ଶବର ଘରର ଝିଅ ଶବରୀ ଆଜି ପ୍ରଭୁଙ୍କୁ କୋଉ ଯୁଗରୁ ତପସ୍ୟା କରୁଛନ୍ତି କେଜାଣି। ପମ୍ପା ସରୋବର ନିକଟସ୍ଥ ମାତଙ୍ଗ ଋଷିଙ୍କର ଆଶ୍ରମରେ ଆଜି ଶବରୀ ବିରାଜମାନ କରିଛନ୍ତି ଏବଂ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ନାମ କରୁଛନ୍ତି, ଜପ କରୁଛନ୍ତି। ହେ ପ୍ରଭୁ ରଘୁନାଥ, ହେ ପ୍ରଭୁ ସୀତାପତି, ମନରେ ଉଚ୍ଚାରଣ କରୁଛନ୍ତି ଏବଂ ମନରେ ବିଚାର କରୁଛନ୍ତି ଏବଂ ମନରେ ଦୃଢ଼ ବିଶ୍ୱାସ ଅଛି ଯେ ମୋର ପ୍ରଭୁ ଦିନେ ଆସିବେ ଏବଂ ମୋତେ ଦର୍ଶନ ଦେବେ। ବନରେ ଚାଖି ଚାଖିକି ମିଠା ଫଳ ବାଛିକି ରଖିଛନ୍ତି ଏବଂ କହୁଛନ୍ତି, ଇଏ ମୋର ପ୍ରଭୁଙ୍କୁ ଆସିଲେ ଖାଇବାକୁ ଦେବେ। ପାଟିରେ ଚାଖି ଦେଉଛନ୍ତି ଏବଂ ମନରେ ବିଚାର କରୁଛନ୍ତି, କାଲେ କୋଉ ଫଳ ଖଟା ହେଇଥିବ, ମୋର ରଘୁନାଥଙ୍କର ପାଟିକୁ ଯଦି ଲାଗିଯିବ ତାଙ୍କର ମନରେ ବିଷମତା ଆସିଯିବ। ତେଣୁ ଚାଖି ଚାଖିକି ଶବରୀ ଆଜି ମିଠା ଫଳ ରଖିଛନ୍ତି ଏବଂ କହୁଛନ୍ତି, ମୋର ରଘୁନାଥକୁ ଇଏ ଖାଇବାକୁ ଦେବି, ମୋର ରଘୁନାଥ ଆସିଲେ ମୋର କୋଳରେ ବସେଇବି। ଏବଂ ମା ଶବରୀ ବିଚାର କରୁଛନ୍ତି, ମୋର ରଘୁନାଥକୁ ଫଳ ଭୁଞ୍ଜେଇବି। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆଜି ମା ଶବରୀ ଦୂରୁ ଦେଖି ଦେଇଛନ୍ତି। ଯେତେବେଳେ ଦୂରୁ ଦେଖି ଦେଇଛନ୍ତି, ଶ୍ୟାମଳ ଏବଂ ସୁନ୍ଦର କୋମଳ ପ୍ରଭୁ ରଘୁନାଥ ଏବଂ ଗୌର ରୂପକ ପ୍ରଭୁ ରଘୁନାଥ ଏବଂ ଗୌର ରୂପକ ଭ୍ରାତା ଲକ୍ଷ୍ମଣ ଧୀରେ ଧୀରେ ଗମନ କରିକି ଆସୁଛନ୍ତି। ଯେତେବେଳେ ଦୁଇ ଭାଇ ମାତଙ୍ଗ ଋଷିର ଆଶ୍ରମ ଆଡ଼କୁ ଆସୁଛନ୍ତି, ସେତେବେଳେ ଶବରୀ ଅନେଇ ଦେଇଛନ୍ତି ଯେ ପ୍ରଭୁ ରଘୁନାଥ ଧୀରେ ଧୀରେ ତାଙ୍କ ପଟକୁ ଗମନ କରୁଛନ୍ତି। ଆଜି ଉଲ୍ଲାସ ମନରେ ପ୍ରଭୁ ରଘୁନାଥଙ୍କୁ ପାଛୋଟି ଆଣିବା ପାଇଁ ଯାଉଛନ୍ତି ମାତା ଶବରୀ। ଯେତେବେଳେ ପ୍ରଭୁଙ୍କୁ ଦେଖି ଦେଇଛନ୍ତି, ବିବସନା ହେଇକି ସବୁ ଛାଡ଼ି ଦେଇକିରି ଗଦଗଦ ଚିତ୍ତରେ ପ୍ରଭୁଙ୍କୁ କୋଳେଇବା ପାଇଁ ଯାଉଛନ୍ତି ମାତା ଶବରୀ। ଏବଂ ପ୍ରଭୁ ରଘୁନାଥଙ୍କୁ ସେ ପୁତ୍ରବତ ସ୍ନେହ କରିକି ଆଜି ପାଖକୁ ପାଛୋଟି ଆଣିଛନ୍ତି ଏବଂ ଚାଖି ଚାଖିକି ମିଠା ଫଳ ଖୁଆଇ ଦଉଛନ୍ତି ପ୍ରଭୁଙ୍କୁ। ଏହି ସମୟରେ ଭାବଗ୍ରାହୀ ଭାବକୁ ଆଗ୍ରହ କରିକି ଭାବକୁ ନେଇକି ଆଜି ମାତା ଶବରୀଙ୍କୁ ସବୁ ମତରେ ସବୁ କିଛି ପ୍ରଦାନ କରୁଛନ୍ତି। କନ୍ଦମୂଳ ଫଳ ଅତି ମନୋହର ଆଣି ଥୋଇଲା ଯତନେ, ଅତି ପ୍ରେମେ ପ୍ରଭୁ ଭୁଞ୍ଜିଲେ ପ୍ରଶଂସି ବାରକୁ ବାର ସୁମନେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କର ଯୋଡ଼ି ଆଗେ ସତୀ ହୋଇଥାଏ ଠିଆ, ପ୍ରଭୁଙ୍କୁ ଦେଖି ଭକ୍ତିରେ ପୁଲକଇଆ।
ସ୍ତୁତି କରିବି ପ୍ରଭୁ ବ୍ରହ୍ମାଣ୍ଡର ପତି, ମୁଁ ତ ନୀଚ ଜାତି ପୁଣି ଜଡ଼ ମୋର ମତି। ଅଧମ ଠାରୁ ଅଧମ ଗଧମ ମୁଁ ନାରୀ, ତୋହି ପୁଣି ମତେ ମନ୍ଦ ଆହେ ପାପଚାରୀ। ଉତରିଲେ ରଘୁନାଥ ଶୁଣ ଗୋ ସୁନ୍ଦରୀ, ଭକତର ଦାସ ମୁଜେ ଭକତ ଭିକାରୀ। ଜାତି ପତି କୁଳ ଧର୍ମ ଗୋ ବଢ଼ାଇ ଚାତୁରୀ, ଧନ ବଳ ପରିଜନ ଗୁଣ ଆଦି କରି। ସବୁ ଥାଇ ଭକ୍ତିହୀନ ନର ନ ଶୋଭଇ, ଜଳବିନ୍ଦୁ ନେବାରି ଦୋ ଜନ୍ନେ ବ୍ୟର୍ଥ ହୋଇ। ନବଧା ଭକତି ତୋତେ ଗୋ କହିବି ଭାମିନୀ, ସାବଧାନେ ଶୁଣି ମନେ ଗୋ ରଖିଥାଅ ଘେନି। ଭଗବାନ ରଘୁନାଥ କାଁ ବୋଇଲେ ଶୁଣଲ କେ?